ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ଆଜିର ଏଇ ଭିଡ଼ିଓଟା ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଦିଦି ଆପଣ ସବୁ ପୂଜା ତ ଘରେ କରନ୍ତି, ସାବିତ୍ରୀ ବ୍ରତ ଆମେ ଲକଡାଉନରେ ତ କିଛି କରିପାରିବାନି, କେମିତି ଆପଣ ସାବିତ୍ରୀ ବ୍ରତ କରିବେ ସେଇଟା ଆମକୁ ପୂର୍ବରୁ ଟିକେ ଜଣାନ୍ତୁ, ଯେଉଁଟାକି ଆମ ପାଇଁ ହେଲ୍ପଫୁଲ୍ ରହିବ, ଆମେ ସାବିତ୍ରୀ ବ୍ରତ ଘରେ କରିପାରିବୁ। କାରଣ ଏବେ ଯେହେତୁ ଲକଡାଉନ୍ ଚାଲିଛି, ସମସ୍ତଙ୍କ ମୁଣ୍ଡରେ ଏଇଟା ଚିନ୍ତା, ସାବିତ୍ରୀ ବ୍ରତ କରିବା କେମିତି। ଯଦି ଆପଣ ନନାଙ୍କୁ ଡାକିକି ଘରେ ପୂଜା କରିପାରୁଛନ୍ତି ତ କରନ୍ତୁ। ମୁଁ ତ କହିବି ସେଇଟା ବି ରିସ୍କି ଆମ ପାଇଁ, କାରଣ କୋରୋନା ଏବେ ବହୁତ ଜୋରରେ ମାଡ଼ିଗଲାଣି। ତ ଆପଣ ଚେଷ୍ଟା କରନ୍ତୁ ଘରେ ହିଁ ପୂଜା କରିବା ପାଇଁ, କାରଣ ଭଗବାନ ବି ନିଜେ କହିଛନ୍ତି, ଯଦି ମନ ପବିତ୍ର ଅଛି, ଆପଣ ଯାହା ଦେଇକି ଭଗବାନଙ୍କୁ ପୂଜା କଲେ ବି ଭଗବାନ ନିଶ୍ଚୟ ଗ୍ରହଣ କରିବେ, ଯଦି ଆପଣଙ୍କ ମନ ପବିତ୍ର ଅଛି। ତ ମୁଁ ଆପଣମାନେ ଦେଖିଥିବେ, ଯଦି ମୋତେ ପୂର୍ବରୁ ଫଲୋ କରୁଛନ୍ତି, ଶିବରାତ୍ରି ବ୍ଲଗ୍ରେ ମୁଁ ଯାଇକି ମନ୍ଦିର ପୂଜା କରିକି ଆସି ସାରିଲା ପରେ ମଧ୍ୟ ଘରେ ଆସିକି ପୂଜା କରିଥିଲି। ଖାଲି ଶିବରାତ୍ରି ନାହିଁ, ମୁଁ ସବୁକିଛି ପୂଜା ବାହାରକୁ ଯାଇକି ମନ୍ଦିରରେ ଖାଲି ନିୟମ ପାଇଁ ମନ୍ଦିର ଯାଇକି ଆସିକି ପୁଣି ମୋ ମନ ଶାନ୍ତି କରିବା ପାଇଁ ଘରେ ପୂଜା କରେ। ତ ପୂର୍ବ ବର୍ଷ ମୋର ପ୍ରଥମ ସାବିତ୍ରୀ ଥିଲା, ତ ସେଥିପାଇଁ କୁହାଯାଏ କି ପ୍ରଥମ ସାବିତ୍ରୀ ମନ୍ଦିରରେ ଯାଇକି ଷ୍ଟାର୍ଟ କରାଯାଏ। ଯେଉଁମାନଙ୍କର ଏଇ ବର୍ଷ ପ୍ରଥମ ସାବିତ୍ରୀ ଅଛି, କିଛି କଥା ନାହିଁ, ଆପଣ ଘରେ ନିଜ ମନ ପବିତ୍ରରେ ପୂଜା କରନ୍ତୁ। ଯଦି ପାରୁଛନ୍ତି ନନାଙ୍କୁ ଡାକିକି ପୂଜା କରନ୍ତୁ, ଯଦି ନ ପାରୁଛନ୍ତି ମୁଁ ଯେମିତି କହୁଛି ଆପଣମାନେ ପୂଜା କରନ୍ତୁ। ଯଦି ମନ ପବିତ୍ର ଅଛି, ଭଗବାନ ନିହାତି ଆପଣଙ୍କର କଥା ଶୁଣିବେ, ତ ବ୍ୟସ୍ତ ହେବା ଦରକାର ନାହିଁ। ମୋର ପ୍ରଥମ ବର୍ଷ ଯେହେତୁ ଥିଲା, ମୁଁ ଯାଇଥିଲି ଏଇଠି ପୁନେରେ ଗୋଟେ ଜଗନ୍ନାଥ ମନ୍ଦିର, ସେଇଠି ମୁଁ ବ୍ରତ ପୂଜା କରିକି ଆଣିଥିଲି। ଆଉ ସେଇଠି ନନାଙ୍କ ସହିତ ଆଉ ସେଇଠି କିଛି ଗୁରୁଜନ ମଣିଷ ଥିଲେ, ମାନେ ଗୁରୁଜନ ମା ମାଉସୀମାନେ ଥିଲେ, ତାଙ୍କ ସହିତ ମୁଁ ଡିସ୍କସନ୍ କରିକି ଆସିଥିଲି କେମିତି କେମିତି ଘରେ ପୂଜା କରିହେବ। କାରଣ ମୁଁ ସବୁବେଳେ ବାହାରକୁ ଯିବାଟା ସମ୍ଭବ ନଥିଲା, ଯେହେତୁ ବାହାରେ ରହୁଛି, ଓଡ଼ିଶାରେ ତ ରହୁନି। ତ ସେଥିପାଇଁ ମୁଁ ବୁଝିକି ଆସିକି ଘରେ ବି ପୂଜା କରିଥିଲି। ତ ସେଇ ଆର ବର୍ଷର କିଛିଟା କ୍ଲିପ୍ ମୋ ପାଖରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ କେମିତି ଆପଣ ଲକଡାଉନରେ ପୂଜା କରିପାରିବେ। ତା ସହିତ ମୁଁ ଏ ବର୍ଷର ବି କିଛି ଜିନିଷ, ଯେଉଁଟାକି ଦରକାରୀ ଜିନିଷ, ଆପଣ ଘରେ ଯାହା ଯାହା ଅଛି ସେଇଠୁ କେମିତି ଆଡ଼ଜଷ୍ଟ କରିପାରିବେ ସେ ବିଷୟରେ ବି କହିଛି। ତ ଚାଲନ୍ତୁ ଆଉ ଗପିବାନି, ଷ୍ଟାର୍ଟ କରିବା ଆମର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଏତେ ପୂର୍ବରୁ ଭିଡ଼ିଓଟି ଆଣିବାର ଏଇଆ କାରଣ ଯେ ଆପଣମାନେ ଏଥିରୁ କିଛି ଲାଭ ମିଳୁ, ଆପଣମାନେ ବି ଲକଡାଉନରେ ଭଲ ଭାବରେ ଘରେ ପୂଜା କରିପାରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟା ଦେଖିନେବା। ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି ଆଉ ସାବିତ୍ରୀ ବ୍ରତ ବିଷୟରେ ଆଉ କିଛି ଟିପ୍ସ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଦେଖିନେବା। ଏବେ ସାବିତ୍ରୀ ଓଷା କରିବା ପାଇଁ ଆପଣଙ୍କୁ ଗୋଟେ ଏମିତି ପିଢ଼ା ଦରକାର। ଆପଣଙ୍କ ପାଖରେ ଯେଉଁ ବି ପିଢ଼ା ଅଛି ଆପଣ ସେଇଥିରୁ ନେଇପାରିବେ। ପିଢ଼ା କିମ୍ବା କୌଣସି ଗୋଟେ ଉଞ୍ଚା ଜାଗା, କାରଣ ଠାକୁରଙ୍କୁ ତଳେ ରଖାଯାଏନି। ଯଦି ଆପଣଙ୍କ ପାଖରେ ଏମିତି ପିଢ଼ା ନାହିଁ, ଯେକୌଣସି ପିଢ଼ା ଆପଣ ଗୋଟେ ଛୋଟ ଛୋଟ ପିଢ଼ା ବି ବଜାରରେ ମିଳେ ଠାକୁରଙ୍କୁ ରଖିବା ପାଇଁ, ତାହେଲେ ସେ ଏମିତିଆ ପିଢ଼ା ବି ଆପଣ ଆଣିପାରିବେ। ଯଦି କିଛି ନାହିଁ, ତାହେଲେ ନାଲି କପଡ଼ା ପକାଇକି ଆପଣ କୌଣସି ପିତ୍ତଳ ପ୍ଲେଟ୍ ଉପରେ ବି ଠାକୁରଙ୍କୁ ରଖିକି ପୂଜା କରିପାରିବେ। ତାପରେ ଏଇଠି ମୁଁ ନେଇଛି ଲକ୍ଷ୍ମୀନାରାୟଣଙ୍କ ଫଟୋ। ଯଦି ଆପଣଙ୍କ ପାଖରେ ଲକ୍ଷ୍ମୀନାରାୟଣଙ୍କ ଫଟୋ, ମୂର୍ତ୍ତି କିମ୍ବା ଯାହା ବି ଅଛି ଲକ୍ଷ୍ମୀନାରାୟଣଙ୍କର, ସେ ସବୁ ରଖିକି ଆପଣ ପୂଜା କରିପାରିବେ, କାରଣ ଲକ୍ଷ୍ମୀନାରାୟଣଙ୍କର ପୂଜା ହୁଏ। କେହି କେହି ଚଉରାମୂଳ ବି କେଉଁ କେଉଁ ସାଇଡ଼୍ରେ ଥାଏ, ତ ଯଦି ଆପଣଙ୍କ ସାଇଡ଼୍ରେ ଚଉରାମୂଳରେ ଅଛି ସେଇଟା କରିପାରିବେ। ଏଇଟା ଦେଖନ୍ତୁ, ଏଇଠି ଲକ୍ଷ୍ମୀ, ସରି, ସାବିତ୍ରୀ ଆଉ ସତ୍ୟବାନଙ୍କର କାଠର ମିଳେ ଏଇଟା ବଜାରରେ, ଆମର ଯାଜପୁର ସାଇଡ଼୍ରେ ଏମିତି ମିଳେ। ଯଦି ଆପଣଙ୍କ ସାଇଡ଼୍ରେ ଏମିତି ଆଭେଲେବୁଲ୍ ଥିବ, ତା ଏଇଟାକୁ ଆଣିକି ବି ଆପଣ ପୂଜା କରିପାରିବେ। ତାପରେ ମୁଁ କିଛି ହଳଦୀ ନେଇଛି ଏଇଠି। ହଳଦୀରେ ପ୍ରଥମେ ହଳଦୀ ଆଉ ଗଙ୍ଗା ଜଳ ମିକ୍ସ କରିକି ଆପଣଙ୍କୁ ଠାକୁରଙ୍କୁ ପ୍ରଥମେ ଧୋଇଦେବାକୁ ହେବ, କାରଣ କିଛି ଛୁଆଛୁତି ହେଇଥାଏ। ତ ହଳଦୀ ଆଉ ମହୁ ଆପଣ ଗଙ୍ଗା ଜଳ ମିକ୍ସ କରିକି ଠାକୁରଙ୍କୁ ପ୍ରଥମେ, ଯଦି ଫଟୋ କରୁଛନ୍ତି ଫଟୋକୁ ପୋଛି ଦିଅନ୍ତୁ, ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି ମୂର୍ତ୍ତିକୁ ଭଲ ଭାବରେ ଗାଧୋଇ ଦିଅନ୍ତୁ। ତାପରେ ନେକ୍ସଟ ଜିନିଷ ଏଇଠି ମୁଁ ନେଇଛି ସବୁଠୁ ଇମ୍ପୋର୍ଟାଣ୍ଟ ସାବିତ୍ରୀ ବ୍ରତ, ଯେଉଁଟା କୁହାଯାଏ ବ୍ରତ ପୂଜା। ତ ବ୍ରତ, ସାବିତ୍ରୀ ବ୍ରତରେ ନାଲି କଲର୍ ବ୍ରତ ୟୁଜ୍ ହୁଏ, ହ୍ୱାଇଟ୍ କଲର୍ କେହି କେହି ପିନ୍ଧନ୍ତି, ବଟ୍ ଯେହେତୁ ଏଇଟା ସଧବାମାନଙ୍କର ନାଲି, ଯଦି ଆପଣ ହ୍ୱାଇଟ୍ ବ୍ରତକୁ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ ଅଳତାରେ କିଛି ସମୟ ୟାକୁ ଡୁବେଇକି ରଖନ୍ତୁ, ତାପରେ ତାକୁ ଖରାରେ ଶୁଖେଇ ଦିଅନ୍ତୁ, ସେ ନାଲି ବ୍ରତରେ ପରିଣତ ହେଇଯିବ। ତ ତାକୁ ଆପଣ ପୂଜା କରିପାରିବେ। ତାପରେ ମୁଁ ଏଇଠି କିଛି ଗୁଆ ନେଇଛି, କାରଣ ଆମେ କଳସ ବସେଇବା ଘରେ ଯେହେତୁ ପୂଜା କରୁଛନ୍ତି, ଗୁଆଟା କଳସ ଉପରେ ରଖାଯିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ନାଲି ନୂଆ କପଡ଼ା ନେଇଛି, ଯେଉଁଟାକି ଆମେ ପିଢ଼ା ଉପରେ ପକେଇକି ଠାକୁରଙ୍କୁ ବସେଇବା। ଯଦି ଆପଣଙ୍କ ପାଖରେ ନାଲି କପଡ଼ା କିମ୍ବା କେଉଁଠୁ ଆଣିବାର ବ୍ୟବସ୍ଥା ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି କୌଣସି ବି ନୂଆ କପଡ଼ା ଅଛି ତାକୁ ପକାଇ ପାରିବେ। ଆଉ ଗୋଟେ ଚୁନରି ନେଇଛି, ଯେଉଁଟାକି ମୁଁ ଠାକୁରଙ୍କ ଉପରେ ଦେବି, କାରଣ ବଡ଼ ଲୁଗା ଟିକେ ବଡ଼ ହେଇଯାଏ, ଠାକୁରଙ୍କ ଉପରେ ଦେଇ ହୁଏ ନା, ନିଆଁ ମାନେ ଦୀପ ଫିପ ଲଗେଇଲେ ନିଆଁ ଲାଗିବାର ଚାନ୍ସ ଥାଏ। ସେଥିପାଇଁ ଠାକୁରଙ୍କ ପାଇଁ ମୁଁ ଅଲଗା ଆଣେ ଆଉ ଲୁଗାଟା ମୁଁ ଛୁଏଁଇକି ତାଙ୍କ ମୁଣ୍ଡରେ ନେଇ ଆସେ। ତାପରେ ଏଇଠି ହେଉଛି ମେନ୍ ଜିନିଷ ଆମ ସାବିତ୍ରୀର ସବୁ ଶୃଙ୍ଗାର ଜିନିଷ। ଠାକୁରଙ୍କ ପାଇଁ ଏଇଠି ମୁଁ ରଖିଛି ସିନ୍ଦୁର, ନୂଆ ସିନ୍ଦୁର ପ୍ୟାକେଟ୍, ଗୋଟେ ନୂଆ ଚୁଡ଼ି ସେଟ୍, ଆପଣଙ୍କ ପାଖରେ ଯାହା ବି ନୂଆ ଅଛି, ଆପଣ ନେଇପାରିବେ। ଦୁଇଟି ନାଲି ଶଙ୍ଖା ନେଇଛି। ମୋ ଶାଶୁଘର ସାଇଡ଼୍ରେ କଳା ଶଙ୍ଖା ବି ପୂଜା ହୁଏ। ଯଦି ଆପଣଙ୍କ ସାଇଡ଼୍ରେ କେବଳ ନାଲି ହୁଏ, ନାଲି କରନ୍ତୁ। ଯଦି କଳା ଚୁଡ଼ି ଆପଣଙ୍କ ପାଖରେ ନାହିଁ ବି, ଖାଲି ଯାହା ଅଛି ଆପଣ ପୂଜା କରନ୍ତୁ। ତାପରେ ଏଇଠି ଅଳତା ନେଇଛି। ଶ୍ରୀଙ୍ଗାର ଜିନିଷ ପ୍ରାୟତଃ ସ୍ତ୍ରୀ ଲୋକଙ୍କ ପାଖରେ ନୂଆ ନୂଆ ଆଭେଲେବୁଲ୍ ଥାଏ, ତ ଆପଣ ନେଇପାରିବେ। ଟିକିଲି ଗୋଟେ ପ୍ୟାକେଟ୍ ନେଇଛି, ସିନ୍ଦୁର ଗୋଟେ ଲିକ୍ୱିଡ଼ ସିନ୍ଦୁର, ଲିପଷ୍ଟିକ୍, ନେଲ୍ ପଲିସ୍ ଏସବୁ ନେଇଛି। ଏସବୁ ଆମେ ଠାକୁରଙ୍କ ଉପରେ ଲଗେଇକି ଖାଲି ନିଜେ ପିନ୍ଧିବାର ଅଛି। ତ ଆପଣଙ୍କ ପାଖରେ ଅଛି ଯଦି ଭଲ କଥା, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେମିତି ଆପଣ ପୂଜା କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଠାକୁରଙ୍କ ପାଇଁ ସ୍ପେଶାଲି ଲୁଗା ନେଇଛି। ଏଥିରେ ଦୁଇଟା ଲୁଗା ଜରୁରତ ପଡ଼େ। ଗୋଟେ ନୂଆ ଲୁଗା ଆମେ ନିଜେ ପିନ୍ଧନ୍ତି, ଆଉ ଗୋଟେ ଲୁଗା ଆମେ ଠାକୁରଙ୍କୁ ଛୁଆନ୍ତି ବା ଠାକୁରଙ୍କୁ ଦିଅନ୍ତି। ସେଇଟା କୁହାଯାଏ ଠାକୁରଙ୍କୁ ଛୁଇଁକି ଆଣିକି ଆମେ ସେଇଟା ପିନ୍ଧିକି ଗୁରୁଜନମାନଙ୍କଠୁ ଆଶୀର୍ବାଦ ନିଅନ୍ତି। ତ ପ୍ରଥମେ ପୂଜା କରିବା ପୂର୍ବରୁ ଆପଣ କୌଣସି ବି ଧୁଆ ଲୁଗା କିମ୍ବା ନୂଆ ଲୁଗା ପିନ୍ଧି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ନୂଆ ଲୁଗା ନାହିଁ, କିଛି କଥା ନାହିଁ, ଧୋଇକି ଲୁଗାକୁ ରଖିଥାନ୍ତୁ, ସେଇଦିନ ପିନ୍ଧି ଦିଅନ୍ତୁ। ଆଉ ଯାହା ବି ଆମର ସଧବା ନାରୀମାନଙ୍କର ସିନ୍ଦୁର, ଅଳତା, ଯାହା ବି ଆପଣ ପିନ୍ଧିବା କଥା ପିନ୍ଧି ପୁନ୍ଧା ସବୁକିଛି ପିନ୍ଧି ସାରିଲା ପରେ ପୂଜା ଷ୍ଟାର୍ଟ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ କିଛି ଫୁଲ ନେଇଛି। ଫୁଲ ଆପଣ ଦୁବ, ବରକୋଳି ପତ୍ର, ଯାହା ବି ଫଳ ଆପଣଙ୍କ ପାଖରେ ଅଛି, ନଡ଼ିଆ, କଦଳୀ ସବୁ ନେଇ ନିଅନ୍ତୁ। ତାପରେ ଯାହା ବି ଆପଣ ଶ୍ରୀଙ୍ଗାର ଜିନିଷ ନେଉଛନ୍ତି ଠାକୁରଙ୍କୁ ଛୁଇଁକି ନିଜେ ପିନ୍ଧିକି ଆଶୀର୍ବାଦ ନେବା ପାଇଁ, ସେସବୁ ଜିନିଷ ମୁଁ ଗୋଟେ ଅଲଗା ଜାଗାରେ ରଖିଦେଇଛି। ଗୋଟେ ପ୍ଲେଟ୍, ଗୋଟେ ଝୁଡ଼ି କିମ୍ବା ଗୋଟେ ପଲିଥିନରେ ରଖନ୍ତୁ, ଯେଉଁଟାକି ଠାକୁରଙ୍କ ପାଖରେ ଆପଣ ଛୁଏଁ ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା କରିବା ପାଇଁ ମୁଁ ଏଇଠି ଠାକୁରଙ୍କୁ ପିଢ଼ା ଉପରେ ରଖିଛି। ପିଢ଼ା ଉପରେ ରଖି ସାରିଲା ପରେ ଠାକୁରଙ୍କୁ ଗୋଟେ ଫୁଲମାଳ ଦେଇଛି, ସାଇଡ଼୍ରେ କଳସ ବସେଇଛି, କଳସକୁ ବି ଗୋଟେ କରିଆ କନା ଦେଇଛି, ଠାକୁରଙ୍କ ଉପରେ ଗୋଟେ ନାଲି କନା ଘୋଡ଼େଇ ଦେଇଛି, ଯେଉଁଟାକି ଠାକୁରଙ୍କୁ ମୁଁ ଦେଇଛି। ଆଉ ଠାକୁରଙ୍କ ପାଇଁ ଯାହା ବି ଆପଣ ଆଣିଥିବେ, ଅଳତା, ସିନ୍ଦୁର, କାଚ ସବୁ ଠାକୁରଙ୍କ ପାଖରେ ରଖିଦିଅନ୍ତୁ ସଜେଇକି। ତାପରେ ଆମେ ପୂଜା ଷ୍ଟାର୍ଟ କରିବା। ସବୁ ଜିନିଷ ଆପଣ ପୂଜା କରିବା ପୂର୍ବରୁ ଫଳମୂଳ, ସିଙ୍ଗାର ଜିନିଷ, ଝୁଣା, ଧୂପ, ଦୀପ ଯାହା ବି ଅଛି ଠାକୁରଙ୍କ ପାଖରେ ସବୁ ଆଗେ ସଜାଡ଼ି ରଖିଦିଅନ୍ତୁ। ଏଇଟା ସାବିତ୍ରୀର ପୂର୍ବ ଦିନ କଲେ ଆପଣଙ୍କୁ ବେଶୀ ସୁବିଧା ହୁଏ, କାରଣ ସାବିତ୍ରୀ ଦିନ ଆମେ ତରତର ହେଇକି ପୂଜା କରନ୍ତି। ଆଉ ମେନ୍ କରି ସାବିତ୍ରୀ ପୂଜାଟା ଆମର ଖରାବେଳିଆ ହୁଏ, ତ ସକାଳୁ ଆପଣ 12ଟା ପରେ ପରେ ଆପଣ ଏଇ ପୂଜାକୁ ଷ୍ଟାର୍ଟ କରନ୍ତୁ। ସବୁକିଛି ଏକାଠି କରିକି ରଖିସାରିଲା ପରେ ଏଠି ଦେଖନ୍ତୁ, ଧୂପ ଦୀପ ସବୁ ଲଗେଇ ଦିଅନ୍ତୁ, ଝୁଣା ଲଗେଇ ଦିଅନ୍ତୁ, ଧୂପ ଦୀପରେ ଠାକୁରଙ୍କୁ ବନ୍ଦେଇ ଦିଅନ୍ତୁ। ଯାହା ବି ସିଙ୍ଗାର ଜିନିଷ ଆଣିଥିଲେ ଠାକୁରଙ୍କ ପାଖରେ ଥୋଇ ଦିଅନ୍ତୁ। ତାପରେ ଗୋଟି ଗୋଟି କରି ଆପଣ ଯାହା ବି ସିନ୍ଦୁର, ଚନ୍ଦନ, ଫୁଲ, ଫୁଲମାଳ ଯାହା ବି ରଖିଛନ୍ତି, ଦୁବ ଘାସ, ବରକୋଳି ପତ୍ର ସବୁ ଆପଣ ପୂଜା କରନ୍ତି। ଯେମିତି ଆମେ ଘରେ ସିମ୍ପଲି ପୂଜା କରନ୍ତି, ସେମିତି ପୂଜା କରନ୍ତୁ। ବସ୍, ପୂଜା କରିବା ପୂର୍ବରୁ ଆପଣ ହଳଦୀ, ଗଙ୍ଗା ଜଳ ପାଣିରେ ଠାକୁରଙ୍କୁ, ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ, ଆପଣ ଭଲ ଭାବରେ ତାଙ୍କୁ ପରିଷ୍କାର କରିନିଅନ୍ତୁ। ତାପରେ ଆପଣ ପୂଜା ଷ୍ଟାର୍ଟ କରନ୍ତୁ। ଫୁଲ, ଚନ୍ଦନ, ଧୂପ ଦୀପ ଦେଇ ସାରିଲା ପରେ ଆପଣ ଭୋଗ ଲଗେଇ ଦିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଭୋଗ, ଫ୍ରୁଟ୍ସ ଅଛି, ତାକୁ ଆପଣଙ୍କ କଳସ ପାଖରେ ଅଲଗା ଭୋଗ ଦେବେ, ଠାକୁରଙ୍କୁ ଅଲଗା ଭୋଗ ଦେବେ। ତାପରେ ଆପଣ ଲାଷ୍ଟକୁ ଆଳତି କରିନେବେ। ଆଳତି ସରିଲା ପରେ କେଉଁ କେଉଁ ଜାଗାରେ ଥାଏ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ, ମୋ ବାପଘର ସାଇଡ଼୍ରେ ଅଛି, ତ ସୂର୍ଯ୍ୟଙ୍କୁ ଯାଇକି ପାଣି ଆଉ ଟିକେ ଭୋଗ ଚଢ଼େଇ ଦିଅନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ତାପରେ ଆସି ଆପଣ ସାବିତ୍ରୀ ବ୍ରତର ବହି ପଢ଼ନ୍ତୁ। ସାବିତ୍ରୀ ବ୍ରତର ବହି ପଢ଼ିବାକୁ ବିଲକୁଲ ଭୁଲିବେନି। ସାବିତ୍ରୀ ବ୍ରତ ଯେହେତୁ କରୁଛନ୍ତି, ସାବିତ୍ରୀ କଥା ଶୁଣିବା ଆଉ ଅନ୍ୟକୁ ଶୁଣେଇବା ବହୁତ ପୁଣ୍ୟ। ତ ଆପଣଙ୍କ ସ୍ୱାମୀକି କିମ୍ବା ଘରେ ଯିଏ ବି ଛୁଆ ପିଲା ଅଛନ୍ତି, ତାଙ୍କୁ ସାବିତ୍ରୀ ବ୍ରତ କଥା ନିହାତି ଶୁଣାନ୍ତୁ। ତ ସାବିତ୍ରୀ ବ୍ରତ ସରିସାରିଲା, ପୂଜା ସରିସାରିଲା ପରେ ଯାହା ବି ଆପଣ ଠାକୁରଙ୍କ ପାଖରେ ଲଗେଇଥିବେ ଶୃଙ୍ଗାର ଜିନିଷ, ଆଣିକି ନିଜେ ପିନ୍ଧନ୍ତୁ ବା ସ୍ୱାମୀଙ୍କି ଦିଅନ୍ତୁ, ସେ ଆପଣଙ୍କୁ ପିନ୍ଧେଇ ଦେବେ। ସ୍ୱାମୀ ପିନ୍ଧେଇ ଦେଲେ ଆହୁରି ଭଲ, କାରଣ ତାଙ୍କ ପାଇଁ ହିଁ ଆମେ ଉପାସ ରହିକି ଏତେ କିଛି ପୂଜା କରନ୍ତି। ତ ସେ ପିନ୍ଧେଇ ଦେଇ ସାରିଲା ପରେ ଆପଣ ଯାଇକି ଆପଣଙ୍କର ଗୁରୁଜନମାନଙ୍କୁ ନମସ୍କାର କରନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ନିଜ ସ୍ୱାମୀଙ୍କୁ ବି ନମସ୍କାର କରି ମୁଣ୍ଡିଆ ମାରି ତାଙ୍କଠୁ ବି ଆଶୀର୍ବାଦ ନିଅନ୍ତୁ। ତାପରେ ଆପଣ କୌଣସି ବି ଫ୍ରୁଟ୍ସ ଖାଇପାରିବେ, ନହେଲେ ଆପଣ ଶାଗୁ ଖାଇପାରିବେ, କାରଣ ଏଇ ଦିନରେ ଅରୁଆ କିମ୍ବା ପରଟା ଫରଟା ଏସବୁ ଖାଇ ହୁଏନି। କେବଳ ଫ୍ରୁଟ୍ ଜୁସ୍, ଫ୍ରୁଟ୍, ନହେଲେ ଆପଣ ମୁଗ, ଗଜା ମୁଗ, ସାବୁ ଏସବୁ ଖାଇକି ଆପଣ ରହିପାରିବେ। ତାପରେ ସନ୍ଧ୍ୟା ଟାଇମ୍ରେ ପୁଣି ଥରେ ଠାକୁରଙ୍କୁ ସନ୍ଧ୍ୟା ଧୂପ କରିନେବେ। ତାପର ଦିନ ଆପଣ ଚାହିଁଲେ ସେଇଦିନ, ତାପର ଦିନ ସକାଳୁ ହିଁ ଠାକୁରଙ୍କୁ ଉଠେଇ ଦେଇପାରିବେ, ଯେମିତି ସିମ୍ପଲି ପରିଷ୍କାର କରିକି ଠାକୁରଙ୍କୁ ପୁଣି ରଖିଦେବେ ତାଙ୍କ ଜାଗାରେ। ଆଶା କରୁଛି ମୋର ଏଇ ପୂର୍ବ ବର୍ଷର ସାବିତ୍ରୀ ବ୍ରତର ଭ୍ଲଗ୍କୁ ଆପଣମାନେ ଟିକେ ହଉ ବହୁତ ହଉ ଆପଣମାନେ ଏନ୍ଜୟ କରିଥିବେ, ଆଉ ଭିଡ଼ିଓରେ ଆପଣମାନଙ୍କୁ ଅଳ୍ପ ହଉ ବହୁତ ହଉ ନଲେଜ୍ ବି ମିଳିଯାଇଥିବ କେମିତି ଆପଣ ଲକଡାଉନରେ ପୂଜା କରିବେ। ଏଇଠି ମୁଁ କିଛି ମେମୋରି ମୋର ଆପଣମାନଙ୍କ ସହିତ ସେୟାର କରୁଛି ପୂର୍ବ ବର୍ଷ ସାବିତ୍ରୀର, ଯେଉଁଟାକି ମୋର ପ୍ରଥମ ସାବିତ୍ରୀ ଥିଲା। ଯଦି ଆପଣ ସାବିତ୍ରୀରେ କେମିତି ମେକଅପ୍ କରିବେ ବୋଲି ଭାବୁଛନ୍ତି, ଆଇଡ଼ିଆ ମିଳୁନି ଆପଣ କେମିତି ମେକଅପ୍ କରିବେ, ମୋ ଚ୍ୟାନେଲରେ ଅଲରେଡ଼ି ସାବିତ୍ରୀ ପାଇଁ ମୁଁ ଗୋଟେ ଟ୍ରାଡ଼ିସନାଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରିସାରିଛି। ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରନ୍ତି ମୋ ଚ୍ୟାନେଲରେ।
ଆଇ ବଟନ୍ରେ ବି ମୁଁ ଦେଇଦେଇଛି, ତ ଆପଣ ସେ ଭିଡ଼ିଓକୁ ଚେକ୍ କରିନିଅନ୍ତୁ। ବହୁତ ସହଜରେ ଆପଣ ମେକଅପ୍ କ୍ରିଏଟ୍ କରିପାରିବେ, ଟ୍ରାଡ଼ିସନାଲ୍ ଲୁକ୍, ଆଉ ବହୁତ ସୁନ୍ଦର ଦେଖାଯିବେ, ବହୁତ ବଢ଼ିଆ ବଢ଼ିଆ ମେମୋରି ବି କ୍ରିଏଟ୍ କରିବେ। ଆଉ ଆଜିର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ, ତାକି ସେମାନଙ୍କୁ ବି ଜଣାପଡ଼ୁ ଲକଡାଉନରେ ସେମାନେ ଇଜିଲି ଘରେ କେମିତି ପୂଜା କରିପାରିବେ। ତ ଭିଡ଼ିଓକୁ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ବହୁତ ପରିଶ୍ରମ ଲାଗେ ଭିଡ଼ିଓ ବନେଇବା ପାଇଁ, ଆଉ ଆପଣମାନେ ଲାଇକ୍ କରିବାକୁ ଭୁଲିଯାଆନ୍ତି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଦେଖିନେଲେ ତ ଭିଡ଼ିଓ, ଆପଣମାନଙ୍କୁ ବି ବହୁତ କିଛି ଆଇଡ଼ିଆ ଆସିଯାଇଥିବ ଘରେ କେମିତି ପୂଜା କରିବେ। ଆଉ ବସ୍ ମୁଁ ଏତିକି କହିବି ଆପଣମାନଙ୍କୁ, ଭଗବାନ ଯଦି ବି ଆପଣଙ୍କ ପାଖରେ ଯେତିକି ଜିନିଷ ଦେଖେଇଲି ତା ଭିତରୁ କିଛି ବି ଗୋଟେ ଜିନିଷ ଆପଣଙ୍କ ପାଖରେ ନାହିଁ ନା, ତଥାପି ଭଗବାନଙ୍କୁ ଡାକନ୍ତୁ, ସେ ଶୁଣିବେ। ଭଗବାନ କହିନାହାନ୍ତି ମୋତେ ଲୁଗା ଦିଅ, ମୋତେ ଚୁଡ଼ି ଦିଅ, ଶଙ୍ଖା ଦିଅ। ଏଗୁଡ଼ା ଗୋଟେ ଗୋଟେ ସଧବା ନାରୀର ଗୋଟେ ଗୋଟେ ଶୃଙ୍ଗାର କୁହାଯାଏ, ସେଥିପାଇଁ ଭଗବାନଙ୍କୁ ଚଢ଼ାଯାଏ। କାରଣ ସାବିତ୍ରୀ ବି ସଧବା ଥିଲେ, ତାଙ୍କର ଷ୍ଟୋରି ଆମେ ପଢ଼ନ୍ତି। ତ ଶେଷରେ ଆପଣମାନେ ଯେଉଁ ବି ପୂଜା ସାରିକି ସାବିତ୍ରୀ ବହିକୁ ନିଶ୍ଚିତ ପଢ଼ିବେ ଆଉ ଆପଣଙ୍କ ସ୍ୱାମୀକି ନିହାତି ଶୁଣେଇବେ। ତ ସେଇଟା ଶୁଣାନ୍ତୁ ନିଶ୍ଚିତ, କାରଣ ମୋ ପାଖରେ ଯେହେତୁ ବହିଟା ନାହିଁ, ତ ମୁଁ ସେମିତି ହିଁ ଭଗବାନଙ୍କୁ ଡାକିଦିଏ। ଯାହା ପାଖରେ ଯେଉଁଟା ବି ନାହିଁ, ମୁଁ ଆଜି ଦେଖେଇଲି, ଆପଣ ସେମିତି ବି ଭଗବାନଙ୍କୁ କହିବେ କି ଭଗବାନ କ୍ଷମା କରିବେ, ମୋ ପାଖରେ ଏଇ ଜିନିଷଟା ନଥିଲା, ଯେତିକି ଅଛି ମୁଁ ସେଥିରେ ମନ ଦେଇକି ଆପଣଙ୍କୁ ପୂଜା କରିଛି। ତ ଭଗବାନ ନିହାତି ଆପଣଙ୍କ ମନ ଗୁହାରି ଶୁଣିବେ, ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍ କହିବି, ଆମେ ସାବିତ୍ରୀ ବ୍ରତ ଏବେ ଲକଡାଉନ୍ ଯୋଗୁଁ ବହୁତ ଲୋକ ଏମିତି ଭାବନ୍ତି କି ଲକଡାଉନ୍ ଚାଲିଛି, କ'ଣ ଶାଢ଼ୀ ପିନ୍ଧିବି, କ'ଣ ଶୃଙ୍ଗାର ହେବି, କେଉଁଠିକି ଯିବାର ତ ନାହିଁ। ସେମିତି ବିଲକୁଲ ଭାବନ୍ତୁନି। ମୁଁ ଯଦି ଆପଣ ଡେଲି ଭ୍ଲଗ୍ ମୋର ଫଲୋ କରୁଛନ୍ତି, ଜାଣିଥିବେ ମୁଁ ସବୁବେଳେ ଛୋଟ ଛୋଟ ଜିନିଷରୁ କେମିତି ଖୁସି ବାହାର କରିବା ଆପଣମାନଙ୍କ ସହିତ ସବୁବେଳେ ଡିସ୍କସ୍ କରେ, ଆଉ ଆପଣମାନେ ମୋର ଏଇ ମାନେ କଥାବାର୍ତ୍ତା ବି ବହୁତ ପସନ୍ଦ କରନ୍ତି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିକି କହୁଛି, ଲକଡାଉନ୍ ହଉ କିମ୍ବା ଦୁନିଆରେ ଯାହା ବି ଚାଲୁ, ଏଇ ଛୋଟ ଛୋଟ ଜିନିଷ ଆମକୁ ସବୁବେଳେ ଲାଇଫ୍ରେ ମିଳେନି। ଏମିତି ଯେଉଁ ଛୋଟ ଛୋଟ ପୂଜା ପର୍ବାଣୀ, ସାବିତ୍ରୀ, ରଜ, ଆମର ଛୋଟ ଛୋଟ ଯାହା ବି ପୂଜା ପର୍ବାଣୀ, ତାକୁ ଏନ୍ଜୟ କରନ୍ତୁ। କାରଣ ଯଦି ଆପଣ ମଝିରେ ମଝିରେ ଏମିତି ଛୋଟ ଛୋଟ ଜିନିଷକୁ ଏନ୍ଜୟ କରିବେନି ନା, ତାହେଲେ ଲାଇଫ୍ଟା ପୁରା ବୋରିଂ ହେଇଯାଏ। ଆମେ ଭାବନ୍ତି କ'ଣ ଏଇ ଡେଲି ସକାଳୁ ଉଠ, ରାନ୍ଧ, ବାସନ ମାଜ, ପୁଣି ଶୁଅ, ପୁଣି ଉଠ, ଏସବୁ ଜିନିଷରେ ଆମେ ବୋର୍ ହେଇଯାନ୍ତି। ତ ମଝିରେ ମଝିରେ ଯେଉଁ ପୂଜା ପର୍ବାଣୀ ଆମକୁ ଆସୁଛି, ସେଇଥିରେ ପୁରୁଣା କାଳରେ ଥିଲା ପୂଜା ପର୍ବାଣୀ, ଭାବନ୍ତୁ ପୁରୁଣା କାଳରେ ଆମର ରଜ ଥିଲା, ସାବିତ୍ରୀ ଥିଲା, ଏସବୁ ଜିନିଷର ଅଲଗା ବାସ୍ନା ଥିଲା। ବଜାର ଘାଟ ସବୁ ଭିଡ଼ ହୁଏ, ଆମ୍ବ ପଣସ ସବୁ ମାନେ ଭାସିଯାଆନ୍ତି ଲୋକ ଖାଇ ଖାଇ, ପିଠାପଣା। ଏବେ ଯେହେତୁ ସମସ୍ତେ ବାହାରେ ରହୁଛନ୍ତି, କିଏ ୟୁଏସ୍ଏରେ ରହିଲାଣି, କିଏ ଜର୍ମାନୀରେ ରହିଲାଣି, କିଏ ମହାରାଷ୍ଟ୍ରରେ, କିଏ ମୁମ୍ବାଇରେ, ଏସବୁରେ ରହିଲେଣି, ଯେହେତୁ ଏସବୁ ଜିନିଷର ବାସ୍ନା ଧୀରେ ଧୀରେ କମି ଆସିଲାଣି। ତ ଯଦି ଆମେ ପୁଣି ୟଙ୍ଗ ଜେନେରେସନ୍ ଚାହିଁବା, ଏସବୁର ବାସ୍ନା ପୁଣି ଫେରିଆସିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପର ଜେନେରେସନ୍, ମାନେ ଆପଣଙ୍କ ଛୁଆ ଯିଏ ଆସିବ ଦୁନିଆକୁ, ସେ ଯଦି କୌଣସି ପୂଜା ପର୍ବାଣୀ କ'ଣ ଜାଣିପାରିବନି, କାରଣ ଆମେ ଯେହେତୁ ଅଲରେଡ଼ି ବାହାରେ ରହୁଛନ୍ତି, ସେମାନେ କିଛି ଜିନିଷ ଦେଖିବାକୁ ପାଉନାହାନ୍ତି। ଯଦି ଆମେ ବି ତାକୁ ଭୁଲିଯିବା ଆଉ ଆମେ ହିଁ ତାକୁ ସେଲିବ୍ରେସନ୍ କରିବାନି ଆମ ପୂଜା ପର୍ବାଣୀରେ, ତାହେଲେ ସେମାନେ ଶିଖିବେ କ'ଣ ଆମଠୁ, ଆମ କଲଚର୍ ବିଷୟରେ ଜାଣିବେ କ'ଣ? ତ ସେଥିପାଇଁ ଆପଣ କଲଚର୍କୁ ଭୁଲନ୍ତୁନି। ଲକଡାଉନ୍ ହଉ କିମ୍ବା ଦୁନିଆରେ ଯାହା ବି ଚାଲିଥାଉ, ଆମ ପାଖରେ ଯେତିକି ଅଛି ଆମେ ଆମ କଲଚର୍କୁ ଫଲୋ କରିବା, ଆମକୁ ବି ଶାନ୍ତି ଲାଗିବ, ଦୁନିଆ ଲୋକ ବି ଦେଖିବେ, କହିବେ ଯାହା ହଉ ଇଏ କଲଚର୍ ଫଲୋ କରୁଛି, ଯାହା ହଉ କଲଚର୍ ଫଲୋ କରୁଛି, ତାକୁ ନିଜକୁ ଗୋଟେ ଶାନ୍ତି ମିଳେ। ଆଉ ଆପଣଙ୍କ ଫ୍ୟୁଚର୍ ଜେନେରେସନ୍ କଥା ବି ଭାବନ୍ତୁ, ଆପଣ ଯଦି ଏମିତି କଣ୍ଟିନ୍ୟୁ କରିବେ, ସିଏ ବି କିଛି ଶିଖିବ, ସିଏ ବି ତା ଫ୍ୟୁଚର୍ରେ ଏମିତି କିଛି କରିବ, ତାଠୁ ବି ଆଉ କିଏ ଶିଖିବ। ତ ଆମ କଲଚର୍ଟା ନା ଯେଉଁ ଲୋପ ପାଇ ଆସୁଛି, ସେଇଟା ଲୋପ ପାଇବନି। ଧୀରେ ଧୀରେ ସେଇଟା ଆମର ପୁଣି ପର ଜେନେରେସନ୍କୁ ପୁଣି ପୁଣି ମାନେ ଶିଖି ଶିଖି ଲୋକ ପୁଣି କରିବେ। ତ ଦେଖା ଶିଖା ଲୋକ, ମାନେ ଦେଖା ଶିଖା ମଣିଷ କୁହାଯାଏ। ତ ଯଦି ମୁଁ ଆଜି କଲି, ମୋଠୁ କିଏ ଶିଖିଲା ସେ କରିବ, ତାଠୁ କିଏ ଶିଖିଲା ସେ କରିବ। ତ ଏଇଟା ହେଉଛି ମେନ୍ ଅର୍ଥ ଯେଉଁ ମୁଁ କହେ ଛୋଟ ଛୋଟ ଜିନିଷରୁ ଖୁସି କାଢ଼ନ୍ତୁ, ସେଇଟା ହେଉଛି। ତ ଲକଡାଉନ୍ ହଉ କିମ୍ବା ଯାହା ବି ହଉ, ଆପଣମାନେ ସମସ୍ତେ ଯାହା ବି ଅଛି ଘରେ, ନୂଆ ଶାଢ଼ୀ ହଉ କିମ୍ବା ପୁରୁଣା ଶାଢ଼ୀ ହଉ, ତାକୁ ଧୋଇକି ଶୁଖାନ୍ତୁ। ଶୁଖେଇକି ଭଲ ଭାବରେ ତାକୁ ପିନ୍ଧିକି ଶୃଙ୍ଗାର ଯାହା ବି ଅଳତା, ସିନ୍ଦୁର, କାଚ ସବୁ ପିନ୍ଧନ୍ତୁ, ଗୋଟେ ବଢ଼ିଆ ସା ହେୟାର ଷ୍ଟାଇଲ୍ ବନାନ୍ତୁ ଆଉ ମୋ ସହିତ ପିକ୍ଚର୍ ସେୟାର କରନ୍ତୁ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ। ମୁଁ ବହୁତ ଖୁସି ହେବି କି ଆପଣମାନେ ମୋ କଥା ଶୁଣିଲେ। ତ ଏମିତି ହେଲେ ନା ଗୋଟେ ଖୁସି ଲାଗେ, ବୋରିଂ ଲାଇଫ୍ରୁ ବାହାରିକି ଆମେ କିଛି ନୂଆ କଲେ, ନୂଆ କିଛି କିଛି ଫଟୋ କ୍ଲିକ୍ କରନ୍ତୁ, କିଛି ମେମୋରି କ୍ରିଏଟ୍ କରନ୍ତୁ ଆପଣଙ୍କ ହଜବେଣ୍ଡଙ୍କ ସହିତ, କାରଣ ଏଇଟା ଆମର ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ମଧୁର ସମ୍ପର୍କର ଏଇଟା ଗୋଟେ ମାନେ ଦିନ କୁହାଯାଏ। ତ ଭଲ ଭଲ ମେମୋରି କ୍ରିଏଟ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ କଥା ଯାକ ସବୁ ମନକୁ ଛୁଇଁଥିବ, ଆପଣମାନେ କରିବେ ମଧ୍ୟ। କରନ୍ତୁ, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ କି କେମିତି ଲାଗିଲା। ଯଦି ମୁଁ ଯେଉଁଟା କହୁଛି ଥରେ କରିକି ଦେଖନ୍ତୁ, ଆପଣଙ୍କ ବୋରିଂ ଲାଇଫ୍ରେ ନା ଗୋଟେ ରଙ୍ଗ ଭରି ହେଇଯିବ। ତାପରେ ଆପଣ ସବୁ ପୂଜା ପର୍ବାଣୀକି ଧୀରେ ଧୀରେ ମନେଇବା ଷ୍ଟାର୍ଟ କରିବେ। ତ କରନ୍ତୁ। ଆଉ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ହେଲ୍ପଫୁଲ୍ ହେଲା କି ନାହିଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ।
କମେଣ୍ଟ ସେକ୍ସନରେ ଜଣାଇଲା ପରେ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିଦେବେ, ମୋତେ ମୋଟିଭେସନ୍ ମିଳିବ। ଆଉ ଯଦି ଆପଣ ଆଗକୁ କେଉଁ ପୂଜା ପର୍ବାଣୀ ଆସୁଛି, ଆପଣ ଚାହୁଁଛନ୍ତି ଘରେ କେମିତି କରିବାକୁ ଚାହୁଁଛନ୍ତି, ତ ସେ ବିଷୟରେ ବି ମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆଗକୁ ଆଣିବାକୁ, କାରଣ ପୂଜା ପର୍ବାଣୀ ଏସବୁ ମୋତେ ଘରେ କରିବାକୁ ଆହୁରି ବହୁତ ଭଲ ଲାଗେ, ବହୁତ ଏକ୍ସାଇଟେଡ଼ ହୁଏ। ଆଉ ଯଦି ମୁଁ ଆପଣଙ୍କର କିଛି ହେଲ୍ପରେ ଆସିପାରିବି, ସେଇଟା ମୋ ପାଇଁ ବହୁତ ଗର୍ବର କଥା। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିବେ ଅନ୍ୟ ସାବିତ୍ରୀମାନଙ୍କୁ, ତାଙ୍କୁ ବି ହେଲ୍ପଫୁଲ୍ ହେବ ସାବିତ୍ରୀ ପାଇଁ। ଖାଲି ଆପଣ ଦେଖନ୍ତୁନି, ସେମାନଙ୍କୁ ବି ହେଲ୍ପ କରିଦିଅନ୍ତୁ। ତ ଚାଲନ୍ତୁ, ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ସାବିତ୍ରୀ ଇନ୍ ଆଡ଼ଭାନ୍ସ। ତ ମୋ କଥା ମନେ ରଖିବେ ଆଉ ସମସ୍ତେ ସାବିତ୍ରୀର ଦିନକୁ ଏନ୍ଜୟ କରିବେ। ରହିଲି, ନମସ୍କାର।